ପୃଥିବୀ କାହାକୁ ପରିକ୍ରମଣ କଲା? ସୂର୍ଯ୍ୟଙ୍କୁ। ଚନ୍ଦ୍ର ପରିକ୍ରମଣ କରୁଛି କାହାକୁ? ପୃଥିବୀକୁ। ପୃଥିବୀ ଯଦି ସୂର୍ଯ୍ୟଙ୍କୁ ପରିକ୍ରମଣ କରି କରି ଯାଉଛି, ତାହେଲେ ଚନ୍ଦ୍ର ଅଟୋମେଟିକ ପୃଥିବୀ ସହିତ ସୂର୍ଯ୍ୟଙ୍କୁ ପରିକ୍ରମଣ କରି କରି ଯାଉଛି ନା ନାଇଁ? ଯଦି ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡୁଛି, ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଚନ୍ଦ୍ର ବୁଲି ବୁଲି ପୃଥିବୀକୁ ପରିକ୍ରମଣ କରିବ, ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡୁଛି ନା ନାଇଁ? ପଡିବ ନା ପଡିବନି? ପଡିବ। ତେଣୁ ପୃଥିବୀର ଯେମିତି ଆଲୋକ ନାହିଁ, ସିଏ ଆଲୋକ ଆଉ ଉତ୍ତାପ ପାଉଛି କାହାଠୁ? ସୂର୍ଯ୍ୟଙ୍କଠୁ। ଚନ୍ଦ୍ରଙ୍କର ସେମିତି ମଧ୍ୟ ଆଲୋକ ନାହିଁ। ଚନ୍ଦ୍ର ମଧ୍ୟ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ଦିନ ବେଳେ କାହିଁକି ଚନ୍ଦ୍ରଙ୍କୁ ଦେଖିପାରୁନି? କାହିଁକିନା ସୂର୍ଯ୍ୟଙ୍କର ପ୍ରକାଶରେ ଚନ୍ଦ୍ରଙ୍କର ପ୍ରକାଶ ଆମକୁ ଦେଖାଯାଉ ନାହିଁ। ତେଣୁ ରାତିରେ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ଚନ୍ଦ୍ର ଉପରେ ପଡିକି ପୃଥିବୀ ଉପରେ ପଡିଲେ ଆମେ ଚନ୍ଦ୍ରଙ୍କୁ ଦେଖିପାରୁଛେ। ସୂର୍ଯ୍ୟର ଆଲୋକ ଚନ୍ଦ୍ରରେ ପଡିକି ଚନ୍ଦ୍ରର ଆଲୋକ ପୃଥିବୀ।